ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ବୁଲେଟିନ୍ ଆରମ୍ଭ କରିବା ଆଜିର ହେଡଲାଇନ୍ ସହିତ। ସରକାରୀ କ୍ୱାର୍ଟର୍ସ ଛାଡ଼ିବାକୁ ପୂର୍ବତନ ବିଧାୟକଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଘର ନ ଛାଡ଼ିଲେ ନିଆହେବ କାର୍ଯ୍ୟାନୁଷ୍ଠାନ। 24 ଜଣ ପୂର୍ବତନ ବିଧାୟକ ଘର ଛାଡ଼ିନଥିବା ଅଭିଯୋଗ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଟ୍ରେନ୍ରେ ଯିବାବେଳେ ଦେଖିପାରିବେ ସିନେମା। ଆସନ୍ତା ଅକ୍ଟୋବରରୁ ଘରୋଇ ଟ୍ରେନ୍ରେ ସିନେମାର ମଜା ନେବେ ଯାତ୍ରୀ। ବାଣୀବିହାର କ୍ୟାମ୍ପସରେ ପୋଲିସ ଛାତ୍ରଛାତ୍ରୀ ଧସ୍ତାଧସ୍ତି। 10 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା ବେଳେ ହୋଇଥିଲା ଗଣ୍ଡଗୋଳ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀ ଦେଲେ ଚେତାବନୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ରାସ୍ତାରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଶବବାହକ ଗାଡ଼ି ନ ଆସିବାରୁ ବାଇକ୍ରେ ବୁହା ହେଲା ମୃତଦେହ। ସେପଟେ ଘଟଣାର ତଦନ୍ତ ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲାରେ ଡିଟିଭି ଓଡ଼ିଆର ମହାପ୍ରଭାବ। ଅଭିଶପ୍ତ ପରିବାରକୁ ସରକାରୀ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ସେପଟେ ଡିଟିଭି ଓଡ଼ିଆ ଖବର ପ୍ରସାରଣ କରିଥିବାରୁ ଖୁସି ହେଲେ ସମଗ୍ର ପରିବାରବର୍ଗ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରକାରୀ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବହୁତ ପୂର୍ବତନ ବିଧାୟକ ଘର ନ ଛାଡ଼ିବାରୁ ନୂତନ ବିଧାୟକଙ୍କୁ ଘର ଦିଆ ହୋଇପାରୁନାହିଁ। ତେଣୁ ତୁରନ୍ତ ସରକାରୀ ଘର ଛାଡ଼ିବା ଦରକାର ବୋଲି ସେ କହିଛନ୍ତି। ସରକାରୀ କ୍ୱାର୍ଟର ଦଖଲରେ ରହିଥିବା ପୂର୍ବତନ ବିଧାୟକମାନଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶରେ ଘର ଛାଡ଼ିବାକୁ ନୋଟିସ୍ ଜାରି କରାଯାଇଛି। ସୋମବାର ବାଚସ୍ପତି କହିଛନ୍ତି ଯେ ବହୁ ପୂର୍ବତନ ବିଧାୟକ ସରକାରୀ ଘର ମାଡ଼ି ବସିଥିବାରୁ ନୂତନ ବିଧାୟକମାନଙ୍କୁ ଘର ଦିଆଯାଇ ପାରୁନାହିଁ। ତେଣୁ ପୂର୍ବତନ ବିଧାୟକମାନଙ୍କ ଘର ଛାଡ଼ିବା ଆବଶ୍ୟକ ହୋଇଉଠୁଛି। ଏଥିଲାଗି ବାଚସ୍ପତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପୂର୍ବତନ ବିଧାୟକଙ୍କ କ୍ୱାର୍ଟରରୁ ଜଳ ଓ ବିଦ୍ୟୁତ୍ ସଂଯୋଗ କାଟିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ତାଲିକାରେ ବିଭିନ୍ନ ଦଳର 26 ପୂର୍ବତନ ବିଧାୟକ ରହିଛନ୍ତି। ଜାରି ହୋଇଥିବା ତାଲିକାରେ ଝିନ୍ନ ହିକାକ, ସରୋଜିନୀ ହେମ୍ବ୍ରମ, ବସନ୍ତ ପଣ୍ଡା, ସଞ୍ଜୀବ ସାହୁ, ସରୋଜ ସାମଲ, ସଞ୍ଜୟ ଦାସ ବର୍ମା, ରମେଶ ମାଝୀ, କିଶୋର ତରାଇ, ପୁଷ୍ପେନ୍ଦ୍ର ସିଂଦେଓ, ରବିନାରାୟଣ ନାୟକ, ନିତେଶ ଗଙ୍ଗଦେବ, ନନ୍ଦିନ ଦେବୀ, ମହେଶ ସାହୁ, ଦାମୋଦର ରାଉତ, ଦେବାଶିଷ ନାୟକ, ସାନନ୍ଦ ମାରାଣ୍ଡି, ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ଗୋଲକ ବିହାରୀ ନାୟକ, ବିଜୟଶ୍ରୀ ରାଉତରାୟ, ଧନେଶ୍ୱର ମାଝୀ, ବିଭୂତିଭୂଷଣ ହରିଚନ୍ଦନ, ପ୍ରଭାତ ତ୍ରିପାଠୀ, ଭୁଜବଳ ମାଝୀ ଓ ଯୁଗଳ କିଶୋର ପଟ୍ଟନାୟକ ଓ ସ୍ୱର୍ଗତ ସୁବଳ ସାହୁ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ନାମ ରହିଛି। ଅନ୍ୟପକ୍ଷରେ ବିଧାନସଭା ଅଟ୍ଟାଳିକାର ପୁନର୍ବିନ୍ୟାସ ଲାଗି ବାଚସ୍ପତି ଶ୍ରୀ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia. ଯାତ୍ରୀଙ୍କ ପାଇଁ ଖୁସି ଖବର, ଟ୍ରେନ୍ରେ ଦେଖିପାରିବେ ସିନେମା। ଆସନ୍ତା ଅକ୍ଟୋବରରୁ ଭାରତର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଚାଲିବ। ଆଉ ଏଥିରେ ଯାଉଥିବା ଯାତ୍ରୀମାନେ ଟ୍ରେନ୍ରେ ଫିଲ୍ମ ଦେଖିପାରିବେ। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ଲକ୍ଷ୍ନୌ ଯିବାକୁ ଥିବାବେଳେ ଅନ୍ୟଟି ଅହମ୍ମଦାବାଦରୁ ମୁମ୍ବାଇ ଯାତ୍ରା କରିବ। ଆଗାମୀ ଅକ୍ଟୋବର ମାସରୁ ଭାରତର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିବ। ଦୁଇଟି ତେଜସ୍ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିବ। ଏଥିମଧ୍ୟରୁ ଗୋଟିଏ ଦିଲ୍ଲୀଠାରୁ ଲକ୍ଷ୍ନୌ ଯାଏଁ ଚଳାଚଳ କରିବ ଏବଂ ଅନ୍ୟଟି ଅହମ୍ମଦାବାଦରୁ ମୁମ୍ବାଇ ଯିବ। ଏଥିମଧ୍ୟରୁ ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ତେଜସ୍ ଏକ୍ସପ୍ରେସରେ ଏକ ମୁଭି କୋଚ୍ ରହିବ। ଏଥିରେ ଯାତ୍ରୀମାନେ ଯାତ୍ରା ସମୟରେ ସିନେମା ଦେଖିପାରିବେ। ଏ ସମ୍ପର୍କରେ ସୂଚନା ଦେଇ ୱେଷ୍ଟର୍ଣ୍ଣ ଗ୍ରୁପର ଜେନେରାଲ ମ୍ୟାନେଜର ରାହୁଲ ହିମାଲୟନ କହିଛନ୍ତି, ଏହି ମୁଭି କୋଚ୍ର ପ୍ରସ୍ତୁତି ଚାଲିଛି। ଏଥିଲାଗି ଆଇଆର୍ସିଟିସି ପକ୍ଷରୁ କେତେକ ମଲ୍ଟିପ୍ଲେକ୍ସ ଟ୍ରେନ୍ ସହିତ କଥାବାର୍ତ୍ତା ଚାଲିଛି। ଅହମ୍ମଦାବାଦରୁ ଏହି ତେଜସ୍ ଏକ୍ସପ୍ରେସ୍ ସକାଳ 6ଟା 40 ମିନିଟ୍ରେ ବାହାରି ଅପରାହ୍ନ 1ଟା 10 ମିନିଟ୍ ସମୟରେ ମୁମ୍ବାଇ ସେଣ୍ଟ୍ରାଲରେ ପହଞ୍ଚିବ। ସୂଚନାଯୋଗ୍ୟ, ଭାରତର ଅନ୍ୟତମ ଦ୍ରୁତ ଟ୍ରେନ୍ ତେଜସ୍ ଏକ୍ସପ୍ରେସରେ ପାଣି ବୋତଲ ସହିତ ଆରଓ ସୁବିଧା ଦିଆଯିବ। ପ୍ରତି ବଗିରେ ଜଣେ ଯାତ୍ରୀଙ୍କୁ ମାତ୍ର ଗୋଟିଏ ପାଣି ବୋତଲ ଦିଆଯିବ ବୋଲି ଜଣାଯାଇଛି। ଆଇଆର୍ସିଟିସିର ଜଣେ ଅଧିକାରୀଙ୍କ ସୂଚନା ଅନୁଯାୟୀ ଯାତ୍ରୀମାନଙ୍କୁ ପାଣି ବୋତଲ ଦିଆଯିବ। ଏଥିସହିତ ପ୍ରତ୍ୟେକ କୋଚ୍ରେ ଆରଓ ପାଣିର ସୁବିଧା କରାଯିବ। ଏଥିରୁ ପାଣି ପ୍ୟାକିଂ କରାଯାଇପାରିବ। ଟ୍ରେନ୍ର କିଛି ସ୍ଥାନରେ ଆରଓ ପାଣି ବ୍ୟବସ୍ଥା କରିବାକୁ କମ୍ପାନୀ ଚିନ୍ତା କରୁଛି। Bureau report, DTV Odia. ରାଜଧାନୀର ବାଣୀବିହାରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି। 10 ଦଫା ଦାବି ନେଇ ଛାତ୍ରଛାତ୍ରୀ ଆନ୍ଦୋଳନ କଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ରାଜଧାନୀର ବାଣୀବିହାରରେ ଉତ୍ତେଜନା, ପୋଲିସ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। 10 ଦଫା ଦାବି ନେଇ ବାଣୀବିହାରରେ ଉତ୍ତେଜନା ଦେଖାଦେଇଥିଲା। ଦାବି ପୂରଣ ପାଇଁ କୁଳପତିଙ୍କ ଅଫିସ ଛାତ୍ରଛାତ୍ରୀମାନେ ଘେରାଉ କରିଥିଲେ। ପରିସ୍ଥିତି ଅଧିକ ବିଗିଡ଼ିଯିବାରୁ ଡିସିପି ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ପରୀକ୍ଷା ଫଳ 45 ଦିନ ମଧ୍ୟରେ ପ୍ରକାଶ କରିବା, କ୍ୟାମ୍ପସ ଭିତରେ ସିସିଟିଭି ଲଗାଇବା ଆଦି ବିଭିନ୍ନ ଦାବି କରିଥିଲେ। ଦୀର୍ଘ ଦିନ ହେଲା ଏହି ଦାବି ହୋଇଥିଲେ ମଧ୍ୟ କେହି ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଏପରି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଇଛି।
ପଢ଼ିବା ପାଇଁ ଯେଉଁ ହେଲା ଆମର ଖାଲି ଖାତା, ବହି, ଟେବଲ୍, ଚେୟାର ଏସବୁ ଦରକାର ନାହିଁ। ପାଠ ପଢ଼ିବା ପାଇଁ ଗୋଟେ ଏନଭାରମେଣ୍ଟ ବି ଦରକାର, ପଢ଼ା ଏନଭାରମେଣ୍ଟ। ଆମେ ଯାଉଛୁ ଗୋଟେ ଡିପାର୍ଟମେଣ୍ଟ କ୍ଲାସ୍ କରିବାକୁ, ଆମେ ଫିଜିକ୍ସ ଷ୍ଟୁଡେଣ୍ଟ, ଯେତେବେଳେ ପ୍ରାକ୍ଟିକାଲ କରିବାକୁ ଯାଉଛୁ, ପ୍ରାକ୍ଟିକାଲ ଇନଷ୍ଟ୍ରୁମେଣ୍ଟ ନାହିଁ।
ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ବହୁତ ଯେମିତିକି ଡିପାର୍ଟମେଣ୍ଟରେ ବହୁତ ସାରା ପ୍ରୋବ୍ଲେମ୍, ଇନଫ୍ରାଷ୍ଟ୍ରକ୍ଚର ଏତେ ଖାସ୍ ନାହିଁ, ହଷ୍ଟେଲରେ ଆମର ବହୁତ ସାରା ପ୍ରୋବ୍ଲେମ୍, କୁକୁର ସହିତ ଶୋଇବାକୁ ପଡ଼ୁଛି, ପାଣି ଗଳୁଛି। ଆପଣଙ୍କର ବାହାରିଆ ପିଲା ବହୁତ ଆସିକି ଭିତରେ ବହୁତ ଗଣ୍ଡଗୋଳ କରୁଛନ୍ତି, କିଏ ଦେଖିବା ପାଇଁ ନାହିଁ, ସୁପରିଟେଣ୍ଡେଣ୍ଟ କିଛି ଚାର୍ଜ ନେଉନାହାନ୍ତି।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶବବାହକ ଗାଡ଼ି ନ ଆସିବାରୁ ବାଇକ୍ରେ ବୁହା ହେଲା ଶବ। ଏକଥା ଶୁଣିଲେ ଟିକେ ଅଲଗା ଲାଗୁଥିଲେ ମଧ୍ୟ ସତ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ରାସ୍ତାରେ ଦେଖିବାକୁ ମିଳିଛି ଏମିତିକା ଦୃଶ୍ୟ। ଏହି ଘଟଣା ପରେ ପ୍ରଶାସନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାରେ ଫେଲ୍ ମାରିଛି ବୋଲି କୁହାଯାଇଛି। ଶବକୁ ମିଳିଲାନି ନ୍ୟାୟ, ଆମ୍ବୁଲାନ୍ସ ନଥିବାରୁ ବାଇକ୍ରେ ବୁହା ହେଲା ଶବ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ରାସ୍ତାରେ। ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ। ରାସ୍ତାରେ ଯାଉଛି ମୃତଦେହ, ଜଣେ ବାଇକ୍ ଚଳାଉଛନ୍ତି, ଆଉ ଜଣେ ବାଇକ୍ର ପଛପଟେ ବସି ଶବକୁ ଧରିଛନ୍ତି। ବାଇକ୍ ଉପରେ ଏକ ପଟା ପକାଯାଇ ଶବକୁ ନିଆଯାଉଛି। ରାଇଘର ବ୍ଲକ କୁଡୁମୁଣଧରା ଗାଁର ବଳିଶାନ୍ତି ଭାଇସମତା ଗାଁକୁ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ପରେ ଶବବାହକ ଗାଡ଼ିକୁ ଯୋଗାଯୋଗ କରିଥିଲେ, ହେଲେ ଲାଭ ହୋଇନଥିଲା। ଗାଡ଼ି ନ ଆସିବାରୁ ବାଧ୍ୟ ହୋଇ ବାଇକ୍ରେ ମୃତଦେହକୁ ନିଆଯାଇଥିଲା। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଉପରେ ସରକାରଙ୍କର ଆମ୍ବୁଲାନ୍ସ ସେବା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆଜ୍ଞା, ଆମେ ଗାଡ଼ିକୁ ଫୋନ୍ କଲୁ, ଗାଡ଼ି ବି ପହଞ୍ଚିଲା ନାହିଁ। ଆମେ ଘରକୁ ନେଉଛୁ କୁଡ଼ୁମଧରାରୁ। ବୁଢ଼ା କାଶ ପାଇଁ ବେମାର ହେଇଗଲା, ବେମାର ପାଇଁ ମେଡ଼ିସିନ ଖାଇବାକୁ ନେଇଥିଲେ ବଇଶିବନ୍ଧା କହିବା ପାଇଁ। ସେଠି ନେଇଥିଲାରୁ ସେଠି ଭାତ ହେଇଗଲା।
ପଇସା ବନ୍ଧା ନେଇଥିଲୁ ଆଜ୍ଞା। ଆମର ବାପା ସେ କକଲି ବେମାର ଆଜ୍ଞା, ସେ ଗାଡ଼ି ଖୋଜିଲୁ ଆଜ୍ଞା, ମିଳିଲା ନାହିଁ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ଗାଁକୁ ଭଲ ରାସ୍ତା ନଥିବାରୁ ଆସିଲାନି ଆମ୍ବୁଲାନ୍ସ, ବାଧ୍ୟ ହୋଇ ଖଟିଆରେ ବୁହା ହୋଇଛନ୍ତି ଗର୍ଭବତୀ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଗାଁକୁ ନାହିଁ ଭଲ ରାସ୍ତା, ଆସିପାରିଲାନି ଆମ୍ବୁଲାନ୍ସ। ପ୍ରସୂତି ଖଟିଆରେ ବୁହା ହୋଇ ଦୀର୍ଘ 2 କିଲୋମିଟର ନେଲା ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ନେଇ ମଇଦଲପୁର ମେଡିକାଲରେ ପ୍ରସୂତିଙ୍କୁ ଭର୍ତ୍ତି କରିଥିଲେ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତର ଆମ୍ବଡ଼ାପଦର ଗାଁରେ। ସୂଚନା ଅନୁଯାୟୀ ଆମ୍ବଡ଼ାପଦର ଗ୍ରାମର ଦୁସେଇ ଶାନ୍ତିଙ୍କୁ ଆଜି ସକାଳ 7 ଘଣ୍ଟା ସମୟରେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଫୋନ୍ ମାଧ୍ୟମରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ଦୀର୍ଘ 3 ଘଣ୍ଟା ଅପେକ୍ଷା ପରେ ଗ୍ରାମବାସୀ ଓ ପରିବାର ଲୋକେ ପ୍ରସୂତିକୁ ଖଟିଆରେ ବୋହି ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଦୀର୍ଘ 2 କିଲୋମିଟର ନେଲା ପରେ 26 ନମ୍ବର ଜାତୀୟ ରାଜପଥର ହାଟପଦା ନିକଟରେ ଆମ୍ବୁଲାନ୍ସକୁ ଦେଖି ସେଥିରେ ନେଇ ମଇଦଲପୁର ମେଡିକାଲରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ଜନନୀ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଗର୍ଭବତୀଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିବା ପାଇଁ ସ୍ୱତନ୍ତ୍ର ଜନନୀ ଏକ୍ସପ୍ରେସ ମଧ୍ୟ ରହିଛି। କିନ୍ତୁ ଦୁଃଖର ବିଷୟ, ଉପଯୁକ୍ତ ସମୟରେ ଏସବୁ କାମରେ ଆସୁନି। ଏହାର ଉଦାହରଣ ଆମ୍ବଡ଼ାଗୁଡ଼ା ଗାଁରେ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. DTV ଓଡ଼ିଆର ମହାପ୍ରଭାବ, ଜଣେ ଅସହାୟ ଗରିବ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। DTV Odia ଏ ଖବର ପ୍ରସାରଣ କରିବା ପରେ ଭିଡିଓ ଚାରିଆଡ଼େ ଭାଇରାଲ ହୋଇଥିଲା। ପରେ ପ୍ରଶାସନିକ ଅଧିକାରୀ ତାଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। DTV ଓଡ଼ିଆର ପ୍ରଭାବ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ଅଭିଶପ୍ତ ଜୀବନ ବିତାଉଥିଲେ ଦକ୍ଷିଣ ପାରିଖେତା ଗାଁର ସଫିଉଦ୍ଦିନ ଖାଁ ଓ ତାଙ୍କ ପରିବାର। ବଡ଼ ପୁଅ ରୋଗାଗ୍ରସ୍ତ ହୋଇ ଜୀବନ ବିତାଉଥିବା ବେଳେ ପରିବାରର ବୋଝ ମାଡ଼ି ବସିଥିଲା। ଏ ଖବର ପ୍ରସାରଣ ହେବା ପରେ ପ୍ରଶାସନିକ ଅଧିକାରୀ ତାଙ୍କ ପରିବାର ସହ ଆଲୋଚନା କରିଛନ୍ତି। ଆଉ ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କୁହାଯାଇଛି। ସଫିଉଦ୍ଦିନଙ୍କ ପରିବାରରେ 5 ଜଣ ସଦସ୍ୟ ରୁହନ୍ତି। ମୂଲ ଲାଗି ପରିବାର ସେ ଚଳାଉଥିଲେ। ହଠାତ୍ ପଞ୍ଚମ ଶ୍ରେଣୀ ନାବାଳକ ଅଫଜଲ ଖାନ ଅଜଣା ରୋଗର ଶିକାର ହୋଇପଡ଼ିଥିଲେ। ପରେ ପରିବାର ବର୍ଗ ସମସ୍ତ ପଇସା ଖର୍ଚ୍ଚ କରିଥିଲେ ମଧ୍ୟ ସେ ଭଲ ହୋଇନଥିଲେ। ଏ ଖବର ଆମେ ବାରମ୍ବାର ପ୍ରସାରଣ କରିଥିଲୁ। ଆଉ ଶେଷରେ ପ୍ରଶାସନିକ ଅଧିକାରୀ ସଫିଉଦ୍ଦିନଙ୍କ ସହ ଆଲୋଚନା କରିଛନ୍ତି। ଆଉ ଖୁବ୍ ଶୀଘ୍ର ତାଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ତିଗିରିଆ ସଂରକ୍ଷିତ ଜଙ୍ଗଲରୁ ଏକ କଲରା ପତରିଆ ବାଘର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ବାଘର ମୃତ୍ୟୁ କିପରି ହେଲା ତାହା ଜଣାପଡ଼ିନାହିଁ। ବାଘର ମୃତ୍ୟୁ ହେବା ପରେ ଜଣାପଡ଼ିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଆଉ ବ୍ୟବଚ୍ଛେଦ ପରେ ବନ ବିଭାଗ ବାଘଟିକୁ ପୋଡ଼ି ଦେଇଛି। କୌଣସି ଶିକାରୀ ବାଘକୁ ମାରିଛି ନା ବାଘର ବୟସାଧିକ କାରଣରୁ ମୃତ୍ୟୁ ହେଇଛି ତାହା ଜଣାପଡ଼ିନାହିଁ। ରାଜ୍ୟରେ ଗରିବ ଲୋକଙ୍କ ପାଇଁ ଏବେ କାମ କରୁଛି ମିଶନ ନ୍ୟୁ ଇଣ୍ଡିଆ। ବିଶେଷ କରି ସରକାରଙ୍କର ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି ଏଥିରେ କୁହାଯାଇଛି। ଲୋକଙ୍କ ସହ କାମ କରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି ମିଶନ ନ୍ୟୁ ଇଣ୍ଡିଆ ଅନୁଷ୍ଠାନ। ବିଶେଷ କରି ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଭାଷା, ଜାତି, ବର୍ଣ୍ଣ ଓ ସାମ୍ପ୍ରଦାୟିକ ଠାରୁ ଦୂରେଇ ରହି ଲୋକଙ୍କ ପାଇଁ କାମ କରିବା ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଅଖଣ୍ଡ ଭାରତର ସ୍ୱପ୍ନକୁ ପୂରା କରିବା ପାଇଁ ଏହି ପ୍ରୟାସ ଚାଲିଛି ବୋଲି କୁହାଯାଇଛି। ରାଜଧାନୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମିଶନ ନ୍ୟୁ ଇଣ୍ଡିଆ ତରଫରୁ ଏହି ବାର୍ତ୍ତା ଦିଆଯାଇଛି।
ଆମର ଲକ୍ଷ୍ୟ ହେଉଛି ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି କେମିତି ତଳ ସ୍ତରରେ ପହଞ୍ଚି ପାରିବ, ଭ୍ରଷ୍ଟାଚାର ଯେଉଁ ମଝିରେ ଭ୍ରଷ୍ଟାଚାର ବି ହେଉଛି ୟା ମଝିରେ ଲୋକଙ୍କ ପାଖକୁ ନ ପହଞ୍ଚି ପାରୁଛି ସେଇଟା ପହଞ୍ଚିବ। ତା ସାଙ୍ଗରେ ଆମର ଏବେ ମୂଳ ଲକ୍ଷ୍ୟ ହେଲା ସ୍ୱାସ୍ଥ୍ୟ ଶିକ୍ଷାର ଯେଉଁ ବ୍ୟବସାୟୀକରଣ ଚାଲିଛି ତାକୁ କେମିତି ବନ୍ଦ କରାଯାଇପାରିବ। ତ ତାହାଦ୍ୱାରା ଆମେ ପ୍ରେସ୍ ଭାଇମାନଙ୍କର ବି ହେଲ୍ପ ଆମକୁ ବି ଦରକାର ଅଛି। ତ ଆପଣମାନଙ୍କ ଦ୍ୱାରା ଯଦି କେଉଁଠି ଏମିତି ଲାଗୁଛି ଭ୍ରଷ୍ଟାଚାର ହେଉଛି ତ ଆପଣ ନିଶ୍ଚିତ ଜଣାଇବେ। ଆମର ମିଶନ ନ୍ୟୁ ଇଣ୍ଡିଆର ଆମର ନୂଆ ଟିମ୍ ପୁରା ତା ଉପରେ କାମ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେବା ପାଇଁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛି ଅଲ୍ ଇଣ୍ଡିଆ କ୍ଷେତ ମଜଦୁର ସଂଗଠନ।
ଚାଷୀଙ୍କ ପ୍ରାପ୍ୟ ନ ମିଳିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି। ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ଦେବା ଦାବିରେ ଆଜି ଆନ୍ଦୋଳନକୁ ପୁଣି ଥରେ ଓହ୍ଲାଇଛି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ। 55 ବର୍ଷରୁ ଅଧିକ ଚାଷୀଙ୍କୁ 5000 ଟଙ୍କା ପେନ୍ସନ୍, ଧାନ କୁଇଣ୍ଟାଲ 3000 ଟଙ୍କା ଓ 500 ଟଙ୍କା ବୋନସ୍ ଆଦି 10ଟି ଦାବି ରଖିଛି ସଂଗଠନ। ଏହିସବୁ ଦାବି କରି ସମସ୍ତ ଚାଷୀଙ୍କୁ ଭୁବନେଶ୍ୱର ଚାଲ ଡାକରା ଦିଆଯାଇଛି। ନିଜର ହକ୍ ପାଇବା ପାଇଁ ଏହି ସଂଗଠନ ତାର ପ୍ରୟାସ ଜାରି ରଖିବ ବୋଲି କୁହାଯାଇଛି। ସରକାର ଖୁବ୍ ଶୀଘ୍ର ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଛି।
ଆମର ଏଇ ରାଲିର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁ ଯେ ଚାଷୀମାନେ ଦୀର୍ଘ ଦିନ ଧରି ଅବହେଳିତ ହେଉଛନ୍ତି। ସେମାନଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଦାବି କଲେ ମଧ୍ୟ 60 ବର୍ଷ ପରେ ମିଳୁନାହିଁ ଏବଂ ଧାନର ସହାୟକ ମୂଲ୍ୟ ଓଡ଼ିଶା ସରକାର ଯାହା ଘୋଷଣା କଲେ, କେନ୍ଦ୍ର ସରକାର ତାକୁ ମାନିଲେନି ଏବଂ ଆମେ 3000 ଟଙ୍କା ସହାୟକ ମୂଲ୍ୟ ଦାବି କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ମୁଖ୍ୟମନ୍ତ୍ରୀଙ୍କ ପକ୍କା ଘର ଉଦ୍ଘାଟନକୁ ବିରୋଧ କରିଛି ବିଜେପି। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ହଡପ କରିଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଆସନ୍ତାକାଲି ଗ୍ରାମାଞ୍ଚଳରେ ମୁଖ୍ୟମନ୍ତ୍ରୀ 4000 ପକ୍କା ଘର ଉଦ୍ଘାଟନ କରିବେ। ଏହି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ରାଜ୍ୟ ସରକାର ହଡପ କରି ନେଇ ନିଜ ନାଁରେ କହୁଛନ୍ତି, ଏପରି ଅଭିଯୋଗ କରିଛି ବିଜେପି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଘର କାଟିଦେଇ କେବଳ ପକ୍କା ଘର ନାଁ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ନାଁକୁ ଲୋକଙ୍କ ପାଖରେ ରଖିବା ପାଇଁ କେନ୍ଦ୍ର ସରକାରଙ୍କର ସବୁ ଯୋଜନାକୁ ଏପରି କରୁଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯାହାକୁ ଉଦ୍ଘାଟନ କରିବେ ତାହା ହେଉଛି କେନ୍ଦ୍ର ସରକାରଙ୍କର ସମ୍ପତ୍ତି। ତେଣୁ କେନ୍ଦ୍ର ସରକାରଙ୍କର ନାଁ ନ ନେଇ ନିଜ ନାଁରେ ଏହାକୁ କରିଛନ୍ତି। ଏହାକୁ ସମଗ୍ର ଓଡ଼ିଶାବାସୀ ଜାଣିବା ଦରକାର ବୋଲି ବିଜେପି ତରଫରୁ ଦାବି ହୋଇଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ 4 ଲକ୍ଷ ପକ୍କା ଘର ନିର୍ମାଣର ଶୁଭ ଦେବେ ବୋଲି ବିଜ୍ଞାପନ, ବିଜ୍ଞପ୍ତି, ଖବରକାଗଜ, ଟିଭି, ରେଡ଼ିଓ ସବୁଠାରେ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ଚିରାଚରିତ ଢଙ୍ଗରେ ସଂଘୀୟ ବ୍ୟବସ୍ଥାକୁ ଭ୍ରୂକ୍ଷେପ ନ କରି, ସଂଘୀୟ ବ୍ୟବସ୍ଥାକୁ ହତାଦର କରି ଏ ଯେଉଁ ପକ୍କା ଘର, ବାସ୍ତବରେ ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହେଉଥିବା ଘର, ୟାକୁ ସ୍ୱୀକାର ନ କରି କେବଳ ପକ୍କା ଘର ବୋଲି କହି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଦୈତାରୀ ପୋଲିସ ଜଣେ ବ୍ୟାଟେରୀ ଚୋରକୁ ଗିରଫ କରିଛି। ଚୋରି କରିବା ବେଳେ ସ୍ଥାନୀୟ ଲୋକେ ଚୋରକୁ ଦେଖି କାବୁ କରିଥିଲେ। ଟ୍ରକ୍ ମାଲିକଙ୍କ ନିଦ ହଜାଇ ଦେଇଥିବା ବ୍ୟାଟେରୀ ଓ ଡିଜେଲ ଚୋରକୁ ଗିରଫ କରିଛି ଦୈତାରୀ ପୋଲିସ। ଗିରଫ ଚୋର ଜଣକ ହେଲେ ପରେଶ ମହାନ୍ତି। ବ୍ରାହ୍ମଣୀପାଳ ଅଞ୍ଚଳରେ ଦୀର୍ଘଦିନ ହେଲା ଟ୍ରକ୍ରୁ ବ୍ୟାଟେରୀ ଚୋରି ହେଉଥିଲା। ଏହି ଅଭିଯୋଗ ପରେ ପୋଲିସ ମଧ୍ୟ ଚୋରକୁ ଧରିବା ପାଇଁ ଯୋଜନା କରିଥିଲା। ତେବେ ଗତ 14 ତାରିଖ ଦିନ ଜଣେ ମାଲିକଙ୍କୁ ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ସେ ଧରା ପଡ଼ିଥିଲା। ସେ ବ୍ରାହ୍ମଣପାଳରେ ଭଡ଼ା ଘର ନେଇ ରହୁଛି। ତେବେ ଚୋରି କରିବା ପରେ ସେ ଅନ୍ୟତ୍ର ବିକ୍ରି କରିଦେଉଥିଲା ବୋଲି ପୋଲିସ ଆଗରେ ପରେଶ ସ୍ୱୀକାର କରିଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଜଟଣୀର ନୂତନ କୋର୍ଟ ପ୍ରତିଷ୍ଠା ହୋଇଛି। ପ୍ରତିଷ୍ଠା ଉତ୍ସବରେ ସମସ୍ତ ଓକିଲ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୁରୁଣା ତହସିଲ ଅଫିସଠାରେ ନୂତନ କୋର୍ଟ ପ୍ରତିଷ୍ଠା ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଆଜି ଆନୁଷ୍ଠାନିକ ଭାବରେ ନୂତନ କୋର୍ଟ ଉଦ୍ଘାଟନ କରିଛନ୍ତି। ଏଠାରେ କନିଷ୍ଠ ଦେୱାନୀ ଜଜ୍ ଓ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ ଆଜିଠାରୁ ଶୁଭାରମ୍ଭ ହୋଇଛି। ଆଜିର ଏହି ପ୍ରତିଷ୍ଠା ଦିବସରେ ଜଟଣୀର ସମସ୍ତ ଓକିଲ, ବୁଦ୍ଧିଜୀବୀ, ସାମ୍ବାଦିକ ଉପସ୍ଥିତ ଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଶବକୁ ସାଲାଇନ୍ ଦେବା ଘଟଣାରେ ବିଜେଡି ଉପରେ ଖୁବ୍ ବର୍ଷିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ସେ ଏହି ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦେବାକୁ ଦାବି କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରିଛନ୍ତି ବିଜେପି ପ୍ରଭାରୀ ଅରୁଣ ସିଂ। ମେଡିକାଲରେ ଶବକୁ ସାଲାଇନ୍ ଦିଆଯିବା ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଅରୁଣ। ନବ ଦାସ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ହୋଇ ନିଜ ଏରିଆରେ ଏପରି ଘଟଣା ଘଟିଲା, ତାହାକୁ ବିଜେପି ନିନ୍ଦା କରୁଛି ବୋଲି ସେ କହିଛନ୍ତି। ଶବକୁ ସାଲାଇନ୍ ଦେବା ଅତ୍ୟନ୍ତ ଲଜ୍ଜା ଘଟଣା, ତେଣୁ ମନ୍ତ୍ରୀ ସ୍ୱେଚ୍ଛାକୃତ ଭାବେ ମନ୍ତ୍ରୀ ପଦ ଛାଡ଼ନ୍ତୁ ବୋଲି ସେ ଦାବି କରିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ଷ୍ଟେସନରେ ନବ ଦାସଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ପରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅରୁଣ ସିଂ ବିଜେଡି ଉପରେ ବର୍ଷିବା ସହ ସ୍ୱାସ୍ଥ୍ୟ ବିଭାଗ ଭୁଶୁଡ଼ି ପଡ଼ିଛି ବୋଲି କହିଥିଲେ।
झारसुगुड़ा के अस्पताल में डेड बॉडी को सलाइन चढ़ाया जा रहा, उनको ग्लूकोज चढ़ाया गया। इससे बड़ी लापरवाही क्या होगी? और वह भी लापरवाही ऐसे स्थान पे जहां पे प्रदेश का स्वास्थ्य मंत्री का क्षेत्र है। उस स्वास्थ्य मंत्री को नवचरण दास, इनको नव किशोर दास जो स्वास्थ्य मंत्री हैं, इनको रिजाइन करना चाहिए। उनके क्षेत्र में अगर इस प्रकार की घटनाएं घट रही है, इसका मतलब समझ लीजिए किस प्रकार के लापरवाही और करप्शन है, महाभ्रष्टाचार यहाँ पे है।
पर्यावरण का हालत बहुत ख़राब है और स्वास्थ्य मंत्री पूरे तरीके से फेल हो चुके और इतनी बड़ी घटना तो बहुत ही दर्दनाक घटना है और बहुत लापरवाही की घटना है।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଭାରତୀୟ ଜନତା ପାର୍ଟିର ସେବା ସପ୍ତାହ ଆରମ୍ଭ କରାଯାଇଛି, ଯାହାର ଆଜି ଝାରସୁଗୁଡ଼ାରେ ମଧ୍ୟ ଆରମ୍ଭ ହୋଇଛି। ଆଜି ଭାରତ ଜନତା ପାର୍ଟିର ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ଝାରସୁଗୁଡ଼ା ସ୍ଥାନୀୟ ମେଡିକାଲ ଯାଇ ରୋଗୀମାନଙ୍କୁ ସାକ୍ଷାତ କରି ଫଳ ବାଣ୍ଟିଛନ୍ତି ଓ ରୋଗୀଙ୍କ ହାଲଚାଲ ପଚାରି ବୁଝିଛନ୍ତି। ଏହି ସମୟରେ ଝାରସୁଗୁଡ଼ା ବିଜେପିର ବ୍ରଜରାଜନଗର ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଓ ସ୍ଥାନୀୟ ନେତାମାନେ ମଧ୍ୟ ଅରୁଣ ସିଂଙ୍କ ସହ ମିଶି ରୋଗୀଙ୍କୁ ଫଳ ବାଣ୍ଟିଛନ୍ତି।
प्रधानमंत्री जी का जन्मदिवस 17 सितंबर को है। पार्टी ने 14 सितंबर से 20 सितंबर के बीच में सेवा के कार्य करने हैं और अस्पताल में जाना, मरीजों को फल वितरण करना, अलग-अलग जगहों पे स्वास्थ्य के लिए कैंप लगाना, ब्लड डोनेशन कैंप लगाना, स्वच्छता अभियान करना, पेड़ लगाना, इस प्रकार के कार्यक्रम, सेवा के कार्यक्रम करके प्रधानमंत्री जी का जन्मदिन हम मना रहे हैं।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ପୋଷ୍ୟ ଗାଁକୁ ଅଣଦେଖା କରୁଛି OMC। 2014 ମସିହାରେ ଖଣି ନବୀକରଣ ସମୟରେ ଏହି ଗାଁକୁ ପୋଷ୍ୟ ଗାଁ ଭାବେ ନେଇଥିଲା। ଦୈତାରୀ ମାଇନ୍ସ ଦ୍ୱାରା ପ୍ରଭାବିତ ଏହି ଗାଁକୁ ନେବା ପରେ ଲୋକେ ବହୁତ ଖୁସି ହୋଇଥିଲେ, ହେଲେ କିଛି ଲାଭ ହୋଇନି। ଏହି ଚିତ୍ରଟିକୁ ଭଲ ଭାବରେ ଦେଖନ୍ତୁ। ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ପାହାଡ଼ ଜଙ୍ଗଲ ଘେରା ଭିତରେ ଥିବା ତାଳପଦା ଗାଁ। ଏହି ଗାଁରେ ଜୁଆଙ୍ଗ, ମୁଣ୍ଡା, ଭୂଇଁଆ ଓ ଶବର ଆଦି ସମ୍ପ୍ରଦାୟର ପ୍ରାୟ 1000 ଲୋକ ବସବାସ କରନ୍ତି। ଏମାନଙ୍କର ଅବସ୍ଥା କହିଲେ ନ ସରେ। କିପରି ପଲିଥିନ୍ ପକା ଭଙ୍ଗା ଦଦରା ଘରେ ରହୁଛନ୍ତି। ସରକାରଙ୍କ ତରଫରୁ ଏମାନଙ୍କୁ ଆବାସ ଘର ମିଳିଛି, କିନ୍ତୁ ଇଟାବାଲି ଆଣିବା ପାଇଁ ରାସ୍ତାଟିଏ ନାହିଁ। ଏମିତିକି ପଞ୍ଚାୟତ ବ୍ଲକକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ବିଦ୍ୟୁତ କଥା ପଚାରେ ବା କିଏ? ଡିବିରି ଆଲୁଅ ଏମାନଙ୍କର ସାହା ଭରସା। କିଛି ବର୍ଷ ପୂର୍ବେ ଯେଉଁ କେତୋଟି ସୋଲାର ଲାଇଟ୍ ଲାଗିଥିଲା, ତାହା ସବୁ ଅଚଳ ହୋଇପଡ଼ିଛି। ସଞ୍ଜ ନଇଲେ ବନ୍ୟଜନ୍ତୁଙ୍କ ଚଳପ୍ରଚଳ ଆରମ୍ଭ ହୋଇଯାଏ। ଗ୍ରାମର ଅଧିକାଂଶ ବୁଢ଼ାବୁଢ଼ୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳୁନାହିଁ, କାରଣ ବାସ୍ତବରେ ବୟସ ହୋଇଥିଲେ ମଧ୍ୟ ପରିଚୟ ପତ୍ର ହୋଇନାହିଁ। ଯେଉଁ ନଳକୂପ ରହିଛି ତା ପର୍ଯ୍ୟାପ୍ତ ପରିମାଣ ନୁହେଁ। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଝରଣା ପାଣି ବ୍ୟବହାର କରୁଛନ୍ତି। 2014 ମସିହାରେ ଦୈତାରୀ ମାଇନ୍ସ ନବୀକରଣ ପାଇଁ ପଲ୍ଲୀସଭା ସମୟରେ OMC, ଠିକା କମ୍ପାନୀ ଓ ପ୍ରଶାସନ ମଧ୍ୟରେ ଏକ ଲିଖିତ ଚୁକ୍ତିନାମା ହୋଇଥିଲା। ଗ୍ରାମଗୁଡ଼ିକର ସାମଗ୍ରିକ ବିକାଶ ଓ ଏକ ବର୍ଷ ମଧ୍ୟରେ 300 ପିଲାଙ୍କୁ ନିଯୁକ୍ତି ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିଛି ମାତ୍ର 46 ଜଣଙ୍କୁ ନିଯୁକ୍ତି। ଏମିତିକି ଗ୍ରାମର ଅଧିକାଂଶ ଲୋକେ ଦାନ୍ତକାଠି ବିକି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। OMC ତୁରନ୍ତ ପୋଷ୍ୟ ଗାଁ ତାଳପଦା ପ୍ରତି ଦୃଷ୍ଟି ନଦେଲେ ଅଧିକ ଉତ୍ପାଦନ ପାଇଁ ଅକ୍ଟୋବର 1 ତାରିଖରେ ହେବାକୁ ଥିବା ଜନଶୁଣାଣିରେ ଘୋର ବିରୋଧ କରିବାକୁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି।
ଏଠି ପଲ୍ଲୀସଭା ସମୟରେ OMC ବାଲା, ଫରେଷ୍ଟ ବାଲା ଆସିକି କହିଲେ ତୁମ ଗାଁର ଡେଭଲପ୍ କାମ ହେବ, ଫେରି ଫେରି ଆସିବ, ଗାଁଟା ପୁରା ଆଲୁଅ ହେଇଯିବ ଡେଭଲପମେଣ୍ଟ।
ପଲ୍ଲୀସଭା ବେଳକୁ ଆଜ୍ଞା ଆମର OMC ଲୋକ, ଫରେଷ୍ଟର ଲୋକ ସବୁ ଆସିକିରି ରୁଣ୍ଡ ହେଇକିରି ଆମକୁ କହିଲେ, ପଲ୍ଲୀସଭା ପାସ୍ କର, ତୁମର କାମଠୁ ଆରମ୍ଭ କରିକିରି ତୁମର ଯାହା ଅସୁବିଧା ହେଇଛି, ମାନେ ଶିକ୍ଷାଗତଠୁ ଆରମ୍ଭ କରିକି ସବୁଥିରେ ତୁମମାନଙ୍କୁ ଦିଆଯିବ ଆଉ ବୋଲି କହିକି ଆଜ୍ଞା ସବୁ ଆମର ଲେଖାଲେଖି କରିକିରି ସବୁ ସାଇନ୍ ଫାଇନ୍ ମାରିକିରି ନେଇଛନ୍ତି, କିନ୍ତୁ ଆମର କିଛି ସୁବିଧା କରିନାହାନ୍ତି। ଆମେ ଯେମିତି ଅନ୍ଧାର ଅଛୁ ସେମିତି ବର୍ତ୍ତମାନ ଏଇନା ମାଇନ୍ସ ସେ ଚଲେଇକିରି ତାଙ୍କର ଆଇରନ୍ ପତ୍ର ବୋହି ନେଇ ଚାଲୁଛନ୍ତି, ଆମେ ଅନ୍ଧାରରେ ରହିଛୁ ଆଜ୍ଞା।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia. Naxal ନାଁରେ ଚାନ୍ଦା ଆଦାୟ କରିବା ଅଭିଯୋଗରେ ଜଣେ କନଷ୍ଟେବଳଙ୍କୁ ଗିରଫ କରିଛି ପୋଲିସ। ସେ ନକ୍ସଲ ନାଁ କହି ବ୍ୟବସାୟୀ ଓ ଠିକାଦାରଙ୍କଠାରୁ ବଟି ଆଦାୟ କରୁଥିଲେ। ରାୟଗଡ଼ା ଜିଲ୍ଲାରେ ରକ୍ଷକ ସାଜିଲା ଭକ୍ଷକ। ଦୀର୍ଘଦିନ ଧରି ନକ୍ସଲ ନାଁରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗରେ ଜଣେ APR କନଷ୍ଟେବଳକୁ ବିଷମକଟକ ଥାନା ପୋଲିସ ଗିରଫ କରିଛି। ଗିରଫ କନଷ୍ଟେବଳ ହେଲେ ଜିଲ୍ଲା ଗୋଇନ୍ଦା ବିଭାଗର ଜି ଶ୍ରୀକାନ୍ତ କୁମାର। ପୋଲିସ ଅଭିଯୁକ୍ତ ଠାରୁ ଗୋଟିଏ 9 mm ପିସ୍ତଲ ସହ 24 ରାଉଣ୍ଡ ଗୁଳି, 2ଟି ମେଗାଜିନ୍, 3ଟି ମୋବାଇଲ ଫୋନ୍ ଓ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ପାରାବେଡ଼ା ଅଞ୍ଚଳରେ ଜଣେ ବ୍ୟବସାୟୀ ସବନ କୁମାର ମହାନ୍ତିଙ୍କୁ ଗତ ସେପ୍ଟେମ୍ବର 4 ତାରିଖ ଦିନ ଫୋନ୍ ଯୋଗେ ଧମକ ଚମକ ଦେବା ସହ ଟଙ୍କା ଦାବି କରିଥିଲେ। ପୂର୍ବରୁ ଅଗଷ୍ଟ 18 ତାରିଖ ଦିନ ସବନ ମହାନ୍ତିଙ୍କ ସୁପରଭାଇଜରଙ୍କୁ ବିଷମକଟକ ଥାନା ଅନ୍ତର୍ଗତ ଗତିଗୁଡ଼ା ନିକଟରେ ମୁଣ୍ଡରେ ବନ୍ଧୁକ ଦେଖାଇ ନକ୍ସଲ ନାମରେ ଚାନ୍ଦା ମାଗିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ବ୍ୟବସାୟୀ ସବନ କୁମାର ମହାନ୍ତି ବିଷମକଟକ ଥାନାରେ ଏତଲା ଦେଇଥିଲେ। ତେବେ ଏତଲାକୁ ଭିତ୍ତି କରି ଆଜି ପୋଲିସ ଅଭିଯୁକ୍ତ କନଷ୍ଟେବଳ ଜି ଶ୍ରୀକାନ୍ତ କୁମାରଙ୍କୁ ଗିରଫ କରାଯାଇଥିବା ରାୟଗଡ଼ା SP ଶ୍ରାବଣ ବିବେକ ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. Cuttack Barabati ବିଧାୟକଙ୍କୁ ପୂଜା ମିଟିଂରେ ଡକାଯାଇ ନାହିଁ। ଏହାକୁ ବିରୋଧ କରି ଆଜି କିଛି ପୂଜା ଟିମ୍ର କର୍ମକର୍ତ୍ତା ପୋଲିସ କମିଶନରଙ୍କୁ ଭେଟିଛନ୍ତି। କଟକ ବାରବାଟୀ ବିଧାୟକଙ୍କୁ ଅଣଦେଖା, ଏହାକୁ ପ୍ରତିବାଦ କରି ଆଜି ଏକ ଟିମ୍ କମିଶନରେଟ୍ ପୋଲିସକୁ ଭେଟିଛନ୍ତି। କଟକର ସବୁ ଜାତି ଧର୍ମର ଲୋକ ବସବାସ କରୁଛନ୍ତି। ସମସ୍ତ ସେଠାରେ ଭାଇଚାରା ସମ୍ପର୍କକୁ ନେଇ ବଞ୍ଚୁଛନ୍ତି।
ହେଲେ ଚଳିତ ଥର ପୂଜା ମିଟିଂରେ କମିଶନରେଟ୍ ପୋଲିସ ବୈଠକକୁ ମୋକିମକୁ ଡକାଯାଇ ନାହିଁ। ବିଧାୟକଙ୍କୁ ଡକା ନଯିବାରୁ ଏହାକୁ ବିରୋଧ କରିଛନ୍ତି ବହୁତ ପୂଜା ଅନୁଷ୍ଠାନ। କଟକ ଡିସିପି ଜାଣିଶୁଣି ଏପରି କରିଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତୁରନ୍ତ ଏହାର ସମାଧାନ କରି କଟକକୁ ପୂର୍ବପରି ରହିବାକୁ ଦାବି ହୋଇଛି। ସେପଟେ ଏହାର ସମାଧାନ ହେବ ବୋଲି ପୋଲିସ କମିଶନର ପ୍ରତିଶ୍ରୁତି ଦେଇଛନ୍ତି।
ଆଜି କମିଶନରକୁ ଆମର ଭେଟିବାର ଉଦ୍ଦେଶ୍ୟ, କଟକ ସହରରେ ପ୍ରଥମ କରି ଏକ ବ୍ୟତିକ୍ରମ ଦେଖାଦେଇଛି। କଟକ ସହର ପୂଜା ପାର୍ବଣ ସମୟରେ ସମସ୍ତଙ୍କୁ ଏକତ୍ରିତ କରି ପ୍ରଶାସନ ଏ ପୂଜା ପାର୍ବଣ ସମୟ କିଭଳି ଭାବରେ ଭଲରେ ସୁଚାରୁ ରୂପେ ପାଳନ ହେବ ସେଥିପାଇଁ କାର୍ଯ୍ୟକ୍ରମ ନିଏ। କଟକ ସେଇଥିପାଇଁ ପ୍ରସିଦ୍ଧ ଯେ କଟକ ସହରରେ ଗୋଟେ ଭାଇଚାରା ଅଛି। ସେଠି ଜାତି, ଧର୍ମ, ବର୍ଣ୍ଣ ଏବଂ ବିଶେଷ କରି ବିଭିନ୍ନ ରାଜନୈତିକ ଦଳ ସମସ୍ତଙ୍କୁ ଏକାଠି କରି ଏ ପାର୍ବଣ ସମୟରେ ବା ଜିଲ୍ଲାପାଳ ଏବଂ DCP ଏମାନେ ବିଭିନ୍ନ ସଭା ସମିତି କରନ୍ତି ଏବଂ ଶାନ୍ତି କମିଟି ସେ ମଧ୍ୟ ସେଥିରେ ସହଯୋଗ କରନ୍ତି। ଇଏ ହେଉଛି କଟକର ଗୋଟେ ଅନନ୍ୟ ଦିଗ। କିନ୍ତୁ ପ୍ରଥମ କରି ଦେଖାଗଲା କଟକ ସହରରେ DCP ଡାକିଲେ ଦଶହରା ପୂଜା ପାଇଁ ବା ସଭା, ଯେଉଁ ସଭାରେ ପୁଣି ଏ ସଭା ହେଉଛି ବାରବାଟୀ ନିର୍ବାଚନ ମଣ୍ଡଳୀ ଭିତରେ। ସେଠି ବାରବାଟୀ ନିର୍ବାଚନ ମଣ୍ଡଳୀର, କଟକର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ତାଙ୍କୁ ଡକାଗଲା ନାହିଁ।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. VSS ନଗର ରେଳ ଲାଇନ୍ ନିକଟରୁ ଜଣେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ବୃଦ୍ଧାଙ୍କ ପରିଚୟ ମିଳିନଥିଲା ବେଳେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ରାଜଧାନୀର ଭିଏସ୍ଏସ୍ ନଗର ତାରିଣୀ ବସ୍ତି ନିକଟରୁ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ବୃଦ୍ଧାଙ୍କ ବୟସ 50ରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ମୃତକଙ୍କ ପରିଚୟ ଜଣାପଡ଼ିନଥିଲା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ସେ ସୁଇସାଇଡ୍ କରିନାହାନ୍ତି ବୋଲି ପୋଲିସ ଅନୁମାନ କରିଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia. Narsinghpur ଚିତ୍ରାଙ୍କନ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ହୋଇଥିଲା। ପ୍ରବାଦ ପୁରୁଷ ଗୋପବନ୍ଧୁ ଦାସଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲା ନରସିଂହପୁର ଅନନ୍ତ ନାରାୟଣ ସ୍କୁଲରେ ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରସିଂହପୁର ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ନରସିଂହପୁର ମହାବିଦ୍ୟାଳୟ ଅବସରପ୍ରାପ୍ତ ଅଧ୍ୟକ୍ଷ କୁଳମଣି ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. ନିଶାସକ୍ତ ସ୍ୱାମୀଙ୍କୁ ବାଟକୁ ଆଣିଛନ୍ତି ଜଣେ ମହିଳା। ସେ ନିଜ ସ୍ୱାମୀଙ୍କ ବିଷୟରେ ଅଭିଯୋଗ କରି ଗାଁରେ ପୁରସ୍କୃତ ହୋଇଥିଲେ। ଏହି ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ସେ ଏବେ ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହିଳାଙ୍କୁ ଏଭଳି ସମ୍ବର୍ଦ୍ଧିତ କରାଯାଇଛି। ନିଜ ନିଶାସକ୍ତ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରି ପୁରସ୍କୃତ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଆଜି ମହିଳାଙ୍କ ଗ୍ରାମ ପୁରୁଷୋତ୍ତମପୁରରେ ପହଞ୍ଚି ଏକ ଉତ୍ସବରେ ଏହି ମହିଳାଙ୍କୁ ସମ୍ମାନିତ କରାଯାଇଛି। ଘଟଣା ବାବଦରେ ପ୍ରଥମେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ପରେ ଜିଲ୍ଲାପାଳ ଘଟଣାର ଖୋଳତାଡ଼ କରିଥିଲେ ଆଉ ଶେଷରେ ତାଙ୍କୁ ପୁରସ୍କୃତ କରାଯାଇଛି। ଏହି ମହିଳା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ବ୍ଲକ ପୁରୁଷୋତ୍ତମପୁର ଗ୍ରାମର ସସ୍ମିତା ଜେନା। ନିଜ ସାହସିକତା ପାଇଁ ସସ୍ମିତା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। ତେବେ ନିଜ ସ୍ୱାମୀଙ୍କ ମଦାଭ୍ୟାସ ସମ୍ପର୍କରେ ଗାଁ କମିଟିରେ ଅଭିଯୋଗ କରି ସସ୍ମିତା ପୁରସ୍କୃତ ହେବାର ଖବର ଗଣମାଧ୍ୟମରେ ପ୍ରସାରଣ ପରେ ତାଙ୍କ ସାହସିକତାକୁ ନେଇ ଏବେ ସମସ୍ତେ ବାଃ ବାଃ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଜେ ସସ୍ମିତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କ ସାହସିକତା ପାଇଁ ଜିଲ୍ଲାପାଳ ସସ୍ମିତାକୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା ସହିତ ବେଶ୍ ପ୍ରଶଂସା ମଧ୍ୟ କରିଥିଲେ। ତେବେ ସସ୍ମିତାଙ୍କ ନାମ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସୁପାରିଶ କରି ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ପୁରସ୍କୃତ କରିବା ପାଇଁ ଉଦ୍ୟମ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସସ୍ମିତାଙ୍କ ସମ୍ବର୍ଦ୍ଧନା ପାଇଁ ଆଜି ଗାଁରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ଜିଲ୍ଲା ଅବକାରୀ ବିଭାଗର ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱୀକୃତି ଏବଂ ସମ୍ମାନ ପାଇବା ପରେ ସସ୍ମିତା ଏବେ ବେଶ୍ ଖୁସି ଅଛନ୍ତି। ନିଜ ସ୍ୱାମୀଙ୍କ ମଦ ନିଶା ଛଡ଼ାଇବା ପରେ ଏବେ ସମଗ୍ର ଜିଲ୍ଲାକୁ ମଦମୁକ୍ତ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ବୋଲି କହିଛନ୍ତି।
ନାଇଁ, ଏ ଗାଁ ଗୋଟେ ଆଦର୍ଶ ଗାଁ ହିସାବରେ ସୃଷ୍ଟି ହେଇଛି। ଜଣେ ମହିଳା ଯିଏ ଯାଙ୍କର ସୁସ୍ମିତା ଜେନା, ଯାଙ୍କର ହଜବେଣ୍ଡ ବହୁତ ମଦ ପିଇ କରିକେ ଦୁର୍ବ୍ୟବହାର କରୁଥିଲେ और ଗାଁରେ ଅଲଗା ଅଲଗା ପ୍ରୋବ୍ଲେମ୍ ସୃଷ୍ଟି ହେଉଥିଲା। ଆମର ନ୍ୟୁଜ୍ 7 ଚ୍ୟାନେଲ୍ ମାଧ୍ୟମରୁ ମୋତେ ଜଣାପଡ଼ିଲା और ତାପରେ ଆମେ ମାନେ ତାଙ୍କର ଯେଉଁ ଏଇ ଗାଁର ଭିତରେ ସେମାନେ ଗୋଟେ ରେଜଲ୍ୟୁସନ୍ ତିଆରି କରିଛନ୍ତି କି ଯିଏ ବି ଯଦି ମଦ ପିଇ କରିକି ଦୁର୍ବ୍ୟବହାର କରିବ ବା କିଛି କ୍ରାଇମ୍ କମିଟ୍ କରିବ ବା ଲୋକଙ୍କୁ ଅସୁବିଧାରେ ପକାଇବ, ତାକୁ ଜୁର୍ମାନା ବ୍ୟବସ୍ଥା ବି କରାହେଇଛି। और ମୋତେ ଜାଣିକରିକି ବହୁତ ଖୁସି ହେଲା କି ଲାଷ୍ଟ 2 ବର୍ଷ ହେଲା ଏଇଠି କେହି ବି ମଦ ମାନେ ବହୁତ କମି ହେଇଛି और ଗୋଟେ ଆଦର୍ଶ ଗାଁ ହିସାବରେ ଏଇଟା ତିଆରି ହେଇଛି। ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଅନୁରୋଧ କରିବି କି ସେ ୟାଙ୍କୁ ଫେଲିସିଟେଟ୍ କରିବେ और ଗୋଟେ ମଡେଲ, ରୋଲ୍ ମଡେଲ ହିସାବରେ ତାଙ୍କର ନାଁ ସବୁ ପୁରା ଷ୍ଟେଟ୍ରେ ହେବା କଥା।
ଆଜି ଜିଲ୍ଲାପାଳ ଆସି ମୋତେ ସମ୍ବର୍ଦ୍ଧିତ କଲେ ଆଉ ସମ୍ମାନ ବି ମୁଁ ପାଇଲି। ଅନ୍ୟମାନଙ୍କୁ ଉଜାଗର କରିବି, ସେମାନେ କେମିତି ଆମର ଯେମିତି ଏଠି ବନ୍ଦ ବାନ୍ଦ ହେଲା, ସବୁ ଗାଁରେ ସବୁ ସହରରେ ବି ଏମିତି ବନ୍ଦ ହେବା ଦରକାର।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia.
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଷଷ୍ଠତମ ପଞ୍ଚାୟତ ସମିତି ବୈଠକ ହୋଇଯାଇଛି। ଏଥିରେ ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଷଷ୍ଠତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ବିଧାୟକ ସୁକାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିବାବେଳେ ବିଡିଓଙ୍କ ଅନୁପସ୍ଥିତି ପାଇଁ ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରିଥିଲେ। ସରକାରୀ ଅଧିକାରୀମାନେ ଠିକ୍ ଭାବେ ଲୋକଙ୍କ କାମ କରୁନଥିବା ଅଭିଯୋଗ ହୋଇଥିଲା। ଲୋକଙ୍କ ସ୍ୱାର୍ଥ ପାଇଁ ସମସ୍ତେ ଠିକ୍ ଭାବେ କାମ କରିବା ଦରକାର ବୋଲି ଦାବି ହୋଇଥିଲା।
କୃଷି ଉଦ୍ୟାନ, ପରିବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଶିଶୁ କଲ୍ୟାଣ ବିଭାଗ, ମତ୍ସ୍ୟ, ଜଙ୍ଗଲ, ପଶୁ ସମ୍ପଦ, ପାନୀୟ ଜଳ, ଏସବୁ ବିଷୟରେ ଆମର।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବଡ଼ଚଣା ବ୍ଲକ ହରିଶଙ୍କର ବିଦ୍ୟାପୀଠରେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ପଞ୍ଚାୟତର ହରିଶଙ୍କର ବିଦ୍ୟାପୀଠ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ସ୍ୱାଇଁଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନ ସଭା ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। 1987 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ପ୍ରଥମ ପ୍ରଧାନ ଶିକ୍ଷକ ଭାବେ ଶ୍ରୀଯୁକ୍ତ ସ୍ୱାଇଁ କାର୍ଯ୍ୟ କରିଥିଲେ। ତାଙ୍କର ବଳିଷ୍ଠ ଅବଦାନକୁ ଏହି ବିଦ୍ୟାଳୟ ଚିରକାଳ ମନେ ରଖିବ ବୋଲି ଶିକ୍ଷାବିତ୍ ନିଶାକର ପାଢ଼ୀ ମତବ୍ୟକ୍ତ କରିଥିଲେ। ଏହି ପୂଜାପୂଜା ଉତ୍ସବଟିକୁ ବରୁଣିଆ ଗ୍ରାମବାସୀଙ୍କ ସହଯୋଗ ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Sundargarh ଜିଲ୍ଲା କୋଇଡ଼ାରେ ଜନସଚେତନତା ଆରମ୍ଭ ହୋଇଛି। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇଲେ ଜୀବନ ରକ୍ଷା ହୋଇପାରିବ ବୋଲି କୁହାଯାଇଛି। ସେହିପରି ଚାରିଚକିଆ ଯାନରେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିବା ଦରକାର ବୋଲି କୁହାଯାଇଛି। ସାରା ଦେଶରେ ଲାଗୁ ହୋଇଥିବା ନୂଆ ମୋଟରଯାନ ଆଇନକୁ ନେଇ ବେଶ୍ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଛି। ଏସବୁକୁ ଆଖି ଆଗରେ ରଖି ଆଜି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକଠାରେ କୋଇଡ଼ା ପୋଲିସ ଓ ସ୍ଥାନୀୟ ସିଦ୍ଧି ବିନାୟକ ୟୁଥ୍ କ୍ଲବ ଦ୍ୱାରା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଇଡ଼ା ମୁଖ୍ୟ ବଜାରଠାରେ ସମସ୍ତ ଚାରିଚକିଆ ଆରୋହୀ ଏବଂ ବାଇକ୍ ଆରୋହୀଙ୍କୁ ରାସ୍ତାରେ ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଓ ଗାଡ଼ିର ସମସ୍ତ କାଗଜପତ୍ର ସଠିକ୍ ରଖିବା, ମଦ ନ ପିଇ ଗାଡ଼ି ଚଳାଇବା ପାଇଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରାଯାଇଥିଲା ଏବଂ ହେଲମେଟ୍ ପିନ୍ଧି ବାଇକ୍ ଚଳାଉଥିବା ବ୍ୟକ୍ତି ଓ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ଉତ୍ସାହିତ କରାଯାଇଥିଲା।
ମୁଁ ବହୁତ କଥା ଜାଣିଛି। ଏଠି ବି 2 ମାସ କୋହଳ କରାଯାଇଛି। ଏ ବାବଦରେ ବହୁତ ସଚେତନ ଲୋକ ହେବା ଦରକାର। ନିଶ୍ଚିତ ଆମେମାନେ ବି ସଚେତନ ହେଉଛୁ ଏଠୁ ଟିଭି ମିଡ଼ିଆରେ ଦେଖିକି ବହୁତ କଥା ଶିଖୁଛୁ। ଆଉ ଆଗାମୀ ଦିନରେ ଏଇଟାକୁ ଆଉ ଟିକେ ବି କଣ୍ଟିନ୍ୟୁ କଲେ ଭଲ ହୁଅନ୍ତା।
ଯେଉଁ MP actor amendment ହେଇଛି, ଟ୍ରାଫିକ୍ ନିୟମଟାକୁ ବହୁତ କଡ଼ାକଡ଼ି ଭାବରେ ସରକାର ପ୍ରଣୟନ କରିଛନ୍ତି। ବହୁତ ଜରିମାନା ରାଶି ବହୁତ ଅଛି।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା କାହ୍ନୁଚରଣ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର କେନ୍ଦୁପଲ୍ଲୀଠାରେ ମା ଭୁଆଶୁଣୀ ଗ୍ରୀନ୍ ଗ୍ରୁପ୍ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାହ୍ନୁଚରଣ ସରକାରୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଶିବିରରେ ମା ଭୁଆଶୁଣୀ ଗ୍ରୀନ୍ ଗ୍ରୁପ୍ର ସଦସ୍ୟମାନେ ରକ୍ତଦାନ କରିଥିଲେ। ଏହି ଶିବିରରେ 40 ୟୁନିଟ୍ ରକ୍ତଦାନ ହୋଇଥିବା ଅନୁଷ୍ଠାନ ସନ୍ତୋଷ କୁମାର ନାୟକ, ପ୍ରଭାକର ବେହେରା, ମାନସ ରଞ୍ଜନ ନାୟକ, ଅଶୋକ ସାହୁ, ମିଲୁ ସାହୁ, ରାଜକିଶୋର ସାହୁ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଜଟଣୀରେ ଗଣେଶଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 14 ଦିନ ପେଣ୍ଡାଲରେ ପ୍ରଭୁ ପୂଜା ପାଇବା ପରେ ଭସାଣି ଉତ୍ସବ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି ଗଣେଶଙ୍କ ଭସାଣି ଉତ୍ସବ। 14 ଦିନ ଧରି ମଣ୍ଡପରେ ପ୍ରଭୁ ପୂଜା ପାଇବା ପରେ ତାଙ୍କୁ ବିସର୍ଜନ କରାଯାଇଛି। ଏହି ଅବସରରେ ପୂଜା ପେଣ୍ଡାଲ ତରଫରୁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ଏହି ଭସାଣି ଉତ୍ସବ ଦେଖିବାକୁ ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଜମା ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ସରକାରୀ କ୍ୱାର୍ଟର୍ସ ଛାଡ଼ିବାକୁ ପୂର୍ବତନ ବିଧାୟକଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଘର ନ ଛାଡ଼ିଲେ ନିଆହେବ କାର୍ଯ୍ୟାନୁଷ୍ଠାନ। 24 ଜଣ ପୂର୍ବତନ ବିଧାୟକ ଘର ଛାଡ଼ିନଥିବା ଅଭିଯୋଗ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଟ୍ରେନ୍ରେ ଯିବାବେଳେ ଦେଖିପାରିବେ ସିନେମା। ଆସନ୍ତା ଅକ୍ଟୋବରରୁ ଘରୋଇ ଟ୍ରେନ୍ରେ ସିନେମାର ମଜା ନେବେ ଯାତ୍ରୀ। ବାଣୀବିହାର କ୍ୟାମ୍ପସରେ ପୋଲିସ ଛାତ୍ରଛାତ୍ରୀ ଧସ୍ତାଧସ୍ତି। 10 ଦଫା ଦାବି ନେଇ ଆନ୍ଦୋଳନ ଚାଲିଥିଲା ବେଳେ ହୋଇଥିଲା ଗଣ୍ଡଗୋଳ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀ ଦେଲେ ଚେତାବନୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ରାସ୍ତାରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଶବବାହକ ଗାଡ଼ି ନ ଆସିବାରୁ ବାଇକ୍ରେ ବୁହା ହେଲା ମୃତଦେହ। ସେପଟେ ଘଟଣାର ତଦନ୍ତ ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ଖୋର୍ଦ୍ଧା ଜିଲ୍ଲାରେ DTV ଓଡ଼ିଆର ମହାପ୍ରଭାବ। ଅଭିଶପ୍ତ ପରିବାରକୁ ସରକାରୀ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ସେପଟେ DTV Odia ଖବର ପ୍ରସାରଣ କରିଥିବାରୁ ଖୁସି ହେଲେ ସମଗ୍ର ପରିବାରବର୍ଗ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।